ସମସ୍ତଙ୍କୁ ନମସ୍କାର ପିଲାମାନେ। ଆଜି ଆମେ ଟାଇନି ୱାରିୟର ବିଷୟର SGP 3 କରିବା। SGP 3 ମାନେ ଆର ଯେଉଁ ତୃତୀୟ ପାର୍ଟ। ପ୍ରଥମ ଦୁଇଟା ପାର୍ଟ ସରିଛି, SGP 1, SGP 2। ଯେଉଁ ଯେଉଁ ପିଲା ଦେଖିନ ସେ ଭିଡ଼ିଓ କିମ୍ବା ବୁଝିପାରୁନ, ସେ ଯାଇକି ଦେଖିପାରିବ। ଇଏ ହେଉଛି SGP 3। ଆମର SGP 3ରେ ଡିସ୍କସ୍ କରିବା କମ୍ପ୍ରିହେନ୍ସନ୍ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ରୁ ଆରମ୍ଭ କରିବା ଡେରି ନକରି। What are these two paragraphs about? About Mitu, Mister Giri or Situ? ଇଏ ଯେଉଁ ଦୁଇଟା ପାରାଗ୍ରାଫ SGP 3ରେ ଅଛି, ସେ କାହା ବିଷୟରେ? ମିଟୁ ବିଷୟରେ ନା ଗିରି, ମିଷ୍ଟର ଗିରି ବିଷୟରେ, ଯିଏକି ତାଙ୍କ uncle, or Situ? These two paragraphs are about Situ. Situ ବିଷୟରେ ଏ ଦୁଇଟା ପାରାଗ୍ରାଫ। ଦେଖିବା କ'ଣ ଏ ପାରାଗ୍ରାଫରେ ଅଛି। Who said meaning books have lots of mistakes? କିଏ କହିଲା ଯେ ମିନିଂ ବୁକ୍ ଗୁଡ଼ିକରେ ବହୁତ ଗୁଡ଼ାଏ ଭୁଲ ଅଛି, ବହୁତ ଗୁଡ଼ାଏ ମିଷ୍ଟେକ୍ ଅଛି? ତ କିଏ କହିଲା ଏ କଥା? ସିଟୁ କହିଲା। Situ said that the meaning books have lots of mistakes. ତ ସିଟୁ ଏଠି କହୁଛି ଯେ ଯେଉଁ ମିନିଂ ବହି ଅଛି, ଯେଉଁଥିରେ କି ସବୁ ଜିନିଷର ଓଡ଼ିଆ ଦେଇଛି, ଉତ୍ତର ଦେଇଛି, ସେଥିରେ ବହୁତ ଗୁଡ଼ାଏ ଭୁଲ ଭାଲ ଥାଏ। କ'ଣ ସବୁ ଭୁଲ ଭାଲ ଥାଏ ଦେଖିବା। Even if the answer of Situ was correct, why did not her teacher give her any marks? ଯେ ଯେହେତୁ, ଇଭେନ୍ ମାନେ ଯଦିଓ, ଇଭେନ୍ if ମାନେ ଯଦିଓ ସିଟୁର ଆନ୍ସର୍ ଗୁଡ଼ା ଠିକ୍ ଥିଲା, ଯେ ତାର ଯେଉଁ ଟିଚର୍, ତାଙ୍କର ଯେଉଁ ଟିଚର୍ ମାନେ ଶିକ୍ଷକ, ତାଙ୍କୁ ମାର୍କ ଦେଲେନି। କାହିଁକି? କାରଣ ତାଙ୍କ ଟିଚର୍ ଫଲୋ କରୁଥିବେ କେଉଁ ବହି? ମିନିଂ ବହି, ଯେଉଁ ବଜାରରୁ ଯେଉଁ ନୋଟବୁକ୍ ଆସେ, ତାକୁ ଫଲୋ କରୁଥିବେ। ତ ସିଏ ସେଇ ହିସାବରେ ଉତ୍ତର ଦେଲେ। Because her teacher thought that the bazaar notebook was right and Situ was wrong. ଯେହେତୁ ବଜାର ନୋଟବୁକ୍ରେ ଭୁଲ ଜିନିଷଟା ଲେଖା ହେଇଛି, ତ ତାଙ୍କ ଶିକ୍ଷକ ସେ ଜିନିଷଟାକୁ ଧରିପାଇଲେନି ଆଉ ଭାବିଲେ ଯେ ବଜାର ନୋଟବୁକ୍ରେ ଠିକ୍ ଲେଖା ହେଇଛି ଆଉ ଇଏ ସିଟୁ ଭୁଲ ଲେଖିଛି। ସେଥିପାଇଁ ଯଦିଓ ସିଏ ଠିକ୍ ଲେଖିଥିଲା, ତାକୁ ମାର୍କ ଦେଲେ ନାହିଁ। ତ ଯେହେତୁ ସିଟୁକୁ ମାର୍କ ଦିଆହେଲାନି, ସିଟୁର ମନ ଦୁଃଖ ହେବ। ତ ମନ ଦୁଃଖ ହେଲା, ସିଟୁ କୁଆଡ଼େ ଯିବ? ସିଟୁ ତା ହେଡ଼ମିଷ୍ଟ୍ରେସ୍ ପାଖକୁ ଗଲା। ହେଡ଼ମିଷ୍ଟ୍ରେସ୍ କିଏ? ତାଙ୍କର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ପାଖକୁ ଗଲା ସିଟୁ କହିବାକୁ ଯେ ମୁଁ ଏମିତି ଠିକ୍ ଲେଖିଥିଲି, ମୋତେ ମାର୍କ ମିଳିଲା ନାହିଁ। ତ ହେଡ଼ମିଷ୍ଟ୍ରେସ୍ କ'ଣ କଲେ? What did the headmistress ban? ତ ହେଡ଼ମିଷ୍ଟ୍ରେସ୍ କେଉଁ ଜିନିଷକୁ ବ୍ୟାନ୍ କଲେ? ମାନେ ତାଙ୍କ ବ୍ୟବହାର ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ। କାହାର ବ୍ୟବହାରକୁ? The headmistress banned the use of bazaar notebook in their school. ତ ହେଡ଼ମିଷ୍ଟ୍ରେସ୍ କହିଲେ ଯେ ଆଜିଠୁ କେହି ବି ମିନିଂ ବହି ସ୍କୁଲକୁ ଆଣିକି ଆସିବ ନାହିଁ। ବଜାର ନୋଟବୁକ୍ ଉପରେ ସ୍କୁଲରେ ବ୍ୟାନ୍ ଲାଗିଲା। କିଏ ଲଗେଇଲେ? ତାଙ୍କର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। କାରଣ ସେଗୁଡ଼ାକ ଦେଖିକି ଭୁଲ ଭାଲ ଲୋକ ଶିଖୁଛନ୍ତି। ବହୁତ ଗୁଡ଼ାଏ ଠିକ୍ ଜିନିଷ ବି ଥାଏ, କିନ୍ତୁ ଯେଉଁଗୁଡ଼ାକ ଭୁଲ ଥାଏ, ଆଟଲିଷ୍ଟ ଶିକ୍ଷକ ତ ତାକୁ ରେକ୍ଟିଫାଇ କରିବା କଥା, କିନ୍ତୁ ଶିକ୍ଷକ ତାକୁ ଦେଖି ମାର୍କ ଦେଉଛନ୍ତି। ତ ସେଇଟା ଭୁଲ ଜିନିଷ। ସେଥିପାଇଁ ପ୍ରଧାନ ଶିକ୍ଷୟିତ୍ରୀ ଆକ୍ସନ୍ ନେଲେ। What was the movement about? ତ ଏଇ ଯେଉଁ ମୁଭମେଣ୍ଟ କେଉଁଥିପାଇଁ? The movement was against the use of meaning books in their school. ତ ଏଇ ଯେଉଁ ମୁଭମେଣ୍ଟଟା କେଉଁଥିପାଇଁ ହେଇଥିଲା? ମୁଭମେଣ୍ଟ ମାନେ ଯେଉଁ ଆନ୍ଦୋଳନ। ମୁଭମେଣ୍ଟ ମାନେ କ'ଣ? ଆନ୍ଦୋଳନ। ତ ଏ ଯେଉଁ ଆନ୍ଦୋଳନ କେଉଁଥିପାଇଁ ହେଲା? ତାଙ୍କର was against the use of meaning books in their school. ତାଙ୍କ ସ୍କୁଲରେ ମିନିଂ ବହି ବା ବଜାର ନୋଟବୁକ୍ ବ୍ୟବହାର କରିବା ଏଗେନଷ୍ଟ ମାନେ କରିବା ନାହିଁ ବୋଲି ଆନ୍ଦୋଳନ କରାଗଲା ଯେ ସ୍କୁଲକୁ କେହି ବି ବଜାରରୁ ନୋଟବୁକ୍ ଆଣିକି ଆସିବେ ନାହିଁ, ଆମେ ବହିରୁ ପଢ଼ିବା। Who did the headmistress make the leader of the movement? କିଏ ପ୍ରଧାନ ଶିକ୍ଷକ କାହାକୁ ଏ ଯେଉଁ ଆନ୍ଦୋଳନର ମୁଖ୍ୟ ବନେଇଲେ? ଲିଡର ମାନେ କ'ଣ? ମୁଖ୍ୟ। ଆନ୍ଦୋଳନର ମୁଖ୍ୟ କିଏ ହେଲା? ସିଟୁ। The headmistress made Situ the leader of the movement because, କାହିଁକି? Because she knew well about the harmful impact of the bazaar notebook. କାରଣ ସିଏ ଭଲ ଭାବରେ ଜାଣିଛି। ସି ନ୍ୟୁ ୱେଲ୍ ମାନେ ଭଲ ଭାବରେ ଜାଣିଛି। କ'ଣ ଜାଣିଛି? About the harmful effect of the bazaar notebook. ଏ ଯେଉଁ ବଜାର ନୋଟବୁକ୍ର ବୁକ୍ କ'ଣ ଗୋଟେ ଜୀବନରେ କ୍ଷତିକାରକ, ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରେ କେମିତି କ୍ଷତିକାରକ, ସେ ଜିନିଷଟା କିଏ ଜାଣିଛି? ସିଟୁ ଜାଣିଛି। କାହିଁକି? ତାଙ୍କ ଅଙ୍କଲ କହିଛନ୍ତି, ଅଙ୍କଲ ଗିରି। ତ ସେଥିପାଇଁ ଯେହେତୁ ସେ ଭଲ କି ସବୁ ଜାଣିଛି ଏ ବିଷୟରେ, ତାକୁ ଏ ଆନ୍ଦୋଳନର ମୁଖ୍ୟ କରାଗଲା। Will you use meaning book after reading this lesson? ଯେ ତମେ ମିନିଂ ବୁକ୍ ବ୍ୟବହାର କରିବ କି ୟାପରେ? No, we will never use meaning books after reading this lesson. ଯେ ଆମେ କେବେ ବି ବ୍ୟବହାର କରିବୁନି ରିଡ଼ିଂ କ'ଣ ମିନିଂ ବୁକ୍ସ। କାହିଁକି? ମିନିଂ ବୁକ୍ସରେ ଗୁଡ଼ାଏ ଭୁଲଭାଲ ଜିନିଷ ଅଛି। ଦ୍ୱିତୀୟରେ ସିଏ ଆମ ଇଂଲିଶଟାକୁ ଆଗକୁ ବଢ଼େଇବାରେ, ଇଂଲିଶର ଜ୍ଞାନକୁ ବଢ଼େଇବାରେ ସାହାଯ୍ୟ କରିବ ନାହିଁ। ସେଥିପାଇଁ ଆମେ ମିନିଂ ବୁକ୍ର ବ୍ୟବହାର କରିବୁ ନାହିଁ। ଏଥିସହିତ ଏଣ୍ଡ ଅଫ୍ SGP 3। SGP 3 ବିଷୟଟା ସରିଲା। ଆମର ଯେଉଁ ଟାଇନି ୱାରିୟର ଥିଲା, ବିଷୟଟି ଶେଷ ହେଲା। SGP 1, SGP 2, SGP 3 ତିନିଟା ଯାକ ସରିଲା। ଯେଉଁ ପିଲା ଦେଖିନ, ଗୋଟେ ପରେ ଗୋଟେ ସିକ୍ୱେନ୍ସରେ ଦେଖିବ। ଭିଡ଼ିଓ ଅଛି, ପ୍ଲେ ଲିଷ୍ଟ କରାହେଇଛି କ୍ଲାସ୍ 7 ଇଂଲିଶର। ସେଇ ପ୍ଲେ ଲିଷ୍ଟରେ ଗୋଟେ ପରେ ଗୋଟେ ଭିଡ଼ିଓ ଅଛି, ତୁମେ ତାକୁ ଗୋଟେ ପରେ ଗୋଟେ ଦେଖି ଦେଖି ଯିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଦ୍ୱାରା କି ଆମେ ଅଧିକାରୁ ଅଧିକା ପିଲାମାନଙ୍କ ପାଖରେ ପହଞ୍ଚି ପାରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। Thank you very much. ଯଦି କିଛି ଅସୁବିଧା ଅଛି କିମ୍ବା ଆଉ କିଛି ଜାଣିବାକୁ ଚାହୁଁଛ କିମ୍ବା ଆଉ କେଉଁ ବିଷୟରେ କୋଶ୍ଚିନ୍ ହେବ, କେଉଁ କେଉଁ ବିଷୟରେ ଭିଡ଼ିଓ ବନେଇବା, ତ ଲେଖିକି ଜଣାଅ କମେଣ୍ଟ ସେକ୍ସନରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much.